ସିଲଭର ସିଟି କଟକ ହେଲେ ସିଡିଏ ସେକ୍ଟର-୧୦ ଅଞ୍ଚଳ ସତେ ଯେପରି ଉପାନ୍ତ। ଏକଥା ଆମେ କହୁନୁ, ବରଂ ଲୋକେ ଭୋଗୁଛନ୍ତି। ରାସ୍ତାରେ ବଡ଼ ବଡ଼ ଗାତ, କିଛି କିଛି ଜାଗାରେ ଲୋକେ ନିଜସ୍ୱ ଉଦ୍ୟମରେ ଗାତ ବନ୍ଦ କରିଥିବା ବେଳେ ବର୍ଷା ଟିକେ ହୋଇଗଲେ କଥା ସରିଗଲା। ଗାଡ଼ି ଚଳାଇବା ଦୁର୍ବିସହ ହେବା ସହ ମରଣ ଯନ୍ତା ପାଲଟିଛି ଏଠିକାର ରାସ୍ତା। ଦେଖନ୍ତୁ କିଭଳି ଟିକିଏ ବର୍ଷା ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡୁଛି। ଦୀର୍ଘ ଦିନ ହେବ ରାସ୍ତା ମରାମତି କାମ ହୋଇନଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳ ବାସିନ୍ଦା। ଦୀର୍ଘ ଦିନ ହେବ ଏଠି ରାସ୍ତାର ଅବସ୍ଥା ଏହିଭଳି ଥିବାବେଳେ ଏଥିପ୍ରତି କେହି ଦୃଷ୍ଟି ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ତେଣେ ମେୟର କହିଛନ୍ତି, ଘଟଣା ନେଇ ଆମେ ଅବଗତ ରହିଛୁ। ସିଡିଏ ଅଞ୍ଚଳର ସମସ୍ତ ସ୍ୱେରେଜ କାମ ଆଉଥରେ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ।
ମୁଁ ବହୁତ ଏବଂ ସେ ଦେଖିକି ଥରେ ତାକୁ ମରାମତି କରିଥିଲେ। ସେ ଗୋଟେ ଖାଲ ହେଇଛି, ମାନେ ଟର୍ନିଂ ଜାଗାରେ, ଯୋଉଠି ମାନେ ବହୁତ ଲୋକଙ୍କର, ମାନେ ଏଇଟା ଏକଦମ ମେନ୍ ରୋଡ ବହୁତ ସଫର କରୁଛନ୍ତି। ବାଇଚାନ୍ସ ରାତିରେ କିଏ ପଡ଼ିବ, ମୁଁ କ'ଣ କରେ, ସବୁଦିନ ଗୋଟେ ମୂଲିଆ ଡାକି ତାକୁ ଗୋଟେ ଗଛ ପୋତିବି ସେଠି, କାହିଁକିନା ସେଠି ଡିମାର୍କେସନ ନ ରହିଲେ ଲୋକ ତା ଭିତରେ ପଡ଼ିବେ। ଏପର୍ଯ୍ୟନ୍ତ ସିଏମସି କିଛି ଯୋଉଠି ଦେଲେ ଯାହା ସିଏମସି କିଛି କରୁନି।
ଏଇଠି ଯୋଉଟା ଗାତଟା ହେଇଛି, ଏଇ ଗାତଟା ବହୁତ ଦିନ ହେଲା ରହି ପଡ଼ିକି ରହିଛି। ଏଇ ଗାତଟା ବାର ବାର ବି ହେଉଛି। ଆସିଲା ପରେ ସେ ବାଲି ଖାଲି ଯାହା ଫିଲିଂ ହେଇଯାଉଛି, କିନ୍ତୁ ପାଣି ଜମା ହେଇକି ରହୁଛି। ଗାତଟା ବି ସବୁବେଳେ ରହୁଛି, ଲୋକ ବାକ ଯିବା ଆସିବା କରୁଛନ୍ତି, ମେନ୍ ରୋଡ଼ଟା ବି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ୟାକୁ ଦେଖି ଦେଖି ଯାଉଛନ୍ତି, କାହିଁକି କିଛି ତାର ସଲ୍ୟୁସନ୍ ବାହାରୁନି। ମେନଲି ତ ଏଇଟା ବଡ଼ ଜିନିଷ ହେଉଛି ଆକ୍ସିଡେଣ୍ଟ ହେଇଯିବ। ଏଇ ଜାଗାରେ ରହିଲେ ଜୀବନ ପ୍ରତି ବିପଦ ବି ରହୁଛି।
ଆଜ୍ଞା, ବର୍ଷା ଦିନେ ପାଣି ଏମିତି ହେଉଛି ଯେ ଏଠି ଗାଡ଼ି ଘୋଡ଼ା ଚାଲିପାରୁନି, ଆକ୍ସିଡେଣ୍ଟ ବି ହେଉଛି। ଆଉ କାଲି ଗୋଟେ ଝିଅଟେ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଇକି ଯାଇଛି। ରାସ୍ତା କାମ ଦୁଇଥର ହେଲାଣି, କେଉଁ କାମ ହେଉଛି କ'ଣ ତା ଭଗବାନ ଜାଣନ୍ତି, କିନ୍ତୁ 6 ମାସ ପୁରୁନି ରାସ୍ତା କାମ, ଖାଲ ଢିପ ହେଇକି ଆଜ୍ଞା ଆଣ୍ଠିଏ ପାଣି।
ସିଡିଏଟା ଆମର ଟିକେ ଡ୍ୟାମେଜିଂ କଣ୍ଡିସନ୍ ଅଛି। ସିଡିଏଟା ଆମ ହାତକୁ ତ ରିସେଣ୍ଟଲି ଆସିଛି। ଏଇଟା ଯେଉଁ 40 ବର୍ଷର ସିଡିଏ ଯେତେବେଳେ 85 ମସିହାରେ ଆରମ୍ଭ ହେଇଛି, ସେ ଯାହା ଯାହା ସ୍ୱରେଜ ସିଷ୍ଟମ୍ ଥିଲା ସବୁ କୋଲାପ୍ସ କରିଛି। ଆମେ ଅଲରେଡ଼ି ପ୍ରୋଜେକ୍ଟ ଦେଇଛୁ ରାଜ୍ୟ ସରକାରଙ୍କୁ। ସ୍ୱରେଜ ସିଷ୍ଟମଟା, ୱାଟର କ୍ଲିୟରାନ୍ସଟା ଯଦି ଆମେ ପୁରା ନ କରିବୁ, ତାହେଲେ ସେଇଟା ରିନୋଭେସନ୍ ହେଇପାରିବ ନାହିଁ। କେଇ ଶହ କୋଟି ଟଙ୍କା ଦରକାର ଅଛି। ଆମେ ରାଜ୍ୟ ସରକାର ପାଖରେ ସବମିଟ୍ କରିଛୁ, ଉଚ୍ଚସ୍ତରୀୟ କମିଟି ହେଉଛି ତାକୁ ଅନୁଧ୍ୟାନ କରିବା ପାଇଁ। ଟେମ୍ପୋରାରୀ ଯେଉଁଠି ଯାହା ବିପଦ ପଡ଼ୁଛି, ଆମେ ତାକୁ ସିଏମସି ପକ୍ଷରୁ ମ୍ୟାନେଜ।